ଆପଣମାନେ ସମସ୍ତେ ତ ଫିଜିକ୍ସ ପଢ଼ିଥିବେ ଏବଂ ଭଲ ମାର୍କ ମଧ୍ୟ ରଖିଥିବେ, ହେଲେ ବହୁତ କମ୍ ପିଲା ଫିଜିକ୍ସ ଶିଖିଥିବେ। ଫିଜିକ୍ସର ଡେଫିନେସନ୍ ଦେଖିବାକୁ ଗଲେ ଆମେ ଜାଣିବା କି ଫିଜିକ୍ସ ସାଇନ୍ସର ସେଇ ପାର୍ଟ ଅଟେ ଯାହା ଆମକୁ ନେଚରର ରୁଲ୍ ବିଷୟରେ ଶିକ୍ଷା ଦେଇଥାଏ। ଫିଜିକ୍ସ ଗ୍ରୀକ୍ ଶବ୍ଦ ଫୁସିକ୍ରୁ ସୃଷ୍ଟି, ଯାହାର ଅର୍ଥ ହେଉଛି ପ୍ରକୃତି ଉପରେ ଶିକ୍ଷା। ତେବେ ଦୈନନ୍ଦିନ ଜୀବନରେ ଫିଜିକ୍ସ କିପରି କାମ କରେ? ଆପଣମାନେ ସମସ୍ତେ ତ ନ୍ୟୁଟନଙ୍କ ବିଷୟରେ ଜାଣିଥିବେ ଏବଂ ତାଙ୍କ ରୁଲ୍ ବିଷୟରେ ମଧ୍ୟ ବହୁତ ଭଲ ଭାବେ ଜାଣିଥିବେ। ଯଦି ଆମେ କୌଣସି ବସ୍ତୁକୁ ଉପରକୁ ପକାଇବା, ତେବେ ତାହା ତଳକୁ ନିଶ୍ଚିତ ଆସିଥାଏ। ତେବେ ପଡ଼ୁଥିବା ବସ୍ତୁକୁ ଆମେ ଦେଖିପାରୁଛେ, କିନ୍ତୁ ବସ୍ତୁକୁ ଟାଣୁଥିବା ମାଧ୍ୟାକର୍ଷଣ ଶକ୍ତିକୁ ଆମେ ଦେଖିପାରୁନେ। ତେଣୁ ଏଠି କାମ କରେ ଫିଜିକ୍ସ। କେବେ ଭାବିଛନ୍ତି, ହଜାର ହଜାର ଟନ୍ର ଜାହାଜ ପାଣିରେ ଭାସି ପାରୁଛି, କିନ୍ତୁ ଏକ ସାଧାରଣ ପଥର ନୁହେଁ? ଏହାର କାରଣ କ'ଣ? ଏଣୁ ଏହି କୋଶ୍ଚିନ୍ର ଆନ୍ସର୍ ଦେଇଥାଏ ଫିଜିକ୍ସ। ଫିଜିକ୍ସକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିଛି। ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ଭୌତିକ ରାଶି, ଫିଜିକାଲ କ୍ୱାଣ୍ଟିଟିଜ୍, ମାପକ ଯନ୍ତ୍ର, ମେଜର ଡିଭାଇସେସ୍, ଯାନ୍ତ୍ରିକ, ମେକାନିଜିମ୍, ପଦାର୍ଥ ଓ ତା'ର ଗୁଣ, ମ୍ୟାଟର ଆଣ୍ଡ their properties, କୌଶିକତ୍ୱ, capillary action, ସାନ୍ଦ୍ରତା ବା ଗାଢ଼ତ୍ୱ, ଭିସ୍କୋସିଟି, ବର୍ନାଲିସ୍ ଜ୍ୟାମିତି, ବର୍ନାଲିସ୍ ଥିଓରମ୍, ଆର୍କମିଡ଼ିସ୍ଙ୍କ ସିଦ୍ଧାନ୍ତ, ପ୍ରିନ୍ସିପଲ୍ ଅଫ୍ ଆର୍କମିଡ଼ିସ୍। ପ୍ରଥମେ ଆମେ ଜାଣିବା ଫିଜିକାଲ କ୍ୱାଣ୍ଟିଟିଜ୍, ଭୌତିକ ରାଶି ବିଷୟରେ। ଭୌତିକ ରାଶିର ପ୍ରଥମେ ଆସୁଛି ଲେନ୍ଥ ବା ଲମ୍ବା। ଲେନ୍ଥ ଏକ ବସ୍ତୁର ଭୌତିକ ଧର୍ମ ଅଟେ ବା ଫିଜିକାଲ ପ୍ରପର୍ଟିଜ୍ ଅଟେ। ବିଭିନ୍ନ ବସ୍ତୁର ଭିନ୍ନ ଭିନ୍ନ ଲେନ୍ଥ ବା ଲମ୍ବା ରହିଥାଏ। ଆପଣ ଧରିଥିବା ପେନ୍ର ଲମ୍ବ ବୋଧେ 5 ଇଞ୍ଚ ହୋଇପାରେ। ଏଣୁ ଲମ୍ବ ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ ଅଟେ। ସେକେଣ୍ଡରେ ଦେଖିବା ମାସ୍ ବା ଓଜନ ବିଷୟରେ। ଆପଣଙ୍କର ମାସ୍ 50 କେଜି ହୋଇପାରେ। ଆପଣ ଯେଉଁ ନୋଟବୁକ୍ ଲେଖୁଛନ୍ତି, ତାହା ମଧ୍ୟ 50 ଗ୍ରାମ ବା 100 ଗ୍ରାମ ହୋଇପାରେ। ଏଣୁ ମାସ୍କୁ ମଧ୍ୟ ଆମେ ମାପିପାରିବା। ଏ ମଧ୍ୟ ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ୍ ଅଟେ। ଏଣୁ ମାସ୍କୁ ମଧ୍ୟ ଆମେ ଫିଜିକାଲ କ୍ୱାଣ୍ଟିଟିଜ୍ କହିପାରିବା। ସେହିପରି ଟାଇମ୍ ମଧ୍ୟ ଏକ ଫିଜିକାଲ କ୍ୱାଣ୍ଟିଟିଜ୍ ଅଟେ। ଏ ଯେଉଁ ଟାଇମ୍ ଅଟେ, ଏହା କୌଣସି ବସ୍ତୁର ଭୌତିକ ଧର୍ମ ନୁହେଁ ବା ଫିଜିକାଲ ପ୍ରପର୍ଟିଜ୍ ନୁହେଁ। ତାହେଲେ ଟାଇମ୍ କିପରି ଫିଜିକାଲ କ୍ୱାଣ୍ଟିଟିଜ୍ ହେଲା? ଦେଖନ୍ତୁ, ସମୟକୁ ଆମେ ମାପିପାରିବା। ସପୋଜ୍ ଇଭେଣ୍ଟ ଏ ଆଉ ଇଭେଣ୍ଟ ବି ମଧ୍ୟରେ ସମୟର ବ୍ୟବଧାନକୁ ଆମେ ମାପିବା। ଫର୍ ଏକ୍ଜାମ୍ପଲ୍, ଇଭେଣ୍ଟ ଏ 10:30ରେ ଷ୍ଟାର୍ଟ ହେଲା ଏବଂ ଇଭେଣ୍ଟ ବି 10:40ରେ ଷ୍ଟାର୍ଟ ହେଲା। ତେବେ ଏ ଦୁଇ ଇଭେଣ୍ଟ ମଧ୍ୟରେ ସମୟକୁ ଆମେ ମାପିପାରିବା, ଯାହାକି 10 ମିନିଟ୍ସ। ଏଣୁ ଟାଇମ୍ ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ। ଏହାପରେ ଆସୁଛି ଟେମ୍ପରେଚର ବା ତାପ। ତାପ ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ। ଟେମ୍ପରେଚରକୁ ମଧ୍ୟ ଆମେ ମାପିପାରିବା। ସପୋଜ୍ ବଏଲିଂ ୱାଟର ବା ଉତ୍ତପ୍ତ ଜଳର ଟେମ୍ପରେଚର 100 ଡିଗ୍ରୀ ସେଲସିୟସ୍ ଏବଂ ଫ୍ରିଜିଂ ୱାଟର, ବରଫର ଟେମ୍ପରେଚର 0 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହିପରି ଆମେ ଟେମ୍ପରେଚରକୁ ମଧ୍ୟ ମାପିପାରିବା। ଏଣୁ ଟେମ୍ପରେଚର ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ। ଆଉ କିଛି ଫିଜିକାଲ କ୍ୱାଣ୍ଟିଟିଜ୍ର ନାମ ହେଉଛି ଆୟତନ ବା ଭଲ୍ୟୁମ୍। ଗୋଟିଏ ବସ୍ତୁ ଯେତେ ଜାଗା ଅଧିକାର କରିଛି, ତାହା ସେହି ବସ୍ତୁର ଆୟତନ ବା ଭଲ୍ୟୁମ୍ ଅଟେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ନୋଟବୁକ୍ 1 ବର୍ଗ ମିଟରର ଜାଗା ଅଧିକାର କରୁଛି, ତେବେ ସେହି ନୋଟବୁକ୍ର ଆୟତନ ହେଉଛି 1 ବର୍ଗ ମିଟର। ସେହିପରି ଗତି ବା ସ୍ପିଡ଼ ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ ଅଟେ। ସ୍ପିଡ଼କୁ ମଧ୍ୟ ଆମେ ମାପିପାରିବା। ସେହିପରି ଆକ୍ସେଲରେସନ୍, ଇଲେକ୍ଟ୍ରିସିଟି ଏ ମଧ୍ୟ ଫିଜିକାଲ କ୍ୱାଣ୍ଟିଟିଜ୍ର ଅନ୍ତର୍ଭୁକ୍ତ।
ଇଲେକ୍ଟ୍ରିସିଟିକୁ ମଧ୍ୟ ଆମେ ମାପିପାରିବା। ଫାଇନାଲି ଆମେ ଜାଣିଲେ ଯେ ଯେଉଁ ଫିଜିକାଲ ପ୍ରପର୍ଟିଜ୍ ଯାହାକୁ ଆମେ ମାପିପାରିବା, ତାହାକୁ ଆମେ ଫିଜିକାଲ କ୍ୱାଣ୍ଟିଟିସ୍ କହିବା। ଏ ଯେଉଁ ଫିଜିକାଲ କ୍ୱାଣ୍ଟିଟିସ୍, ତାହାକୁ ଆମେ ବିଭିନ୍ନ ଏକକ ଦ୍ୱାରା ମାପିପାରିବା, ଯାହାକି ମାପକ ଯନ୍ତ୍ର ବା ମେଜର ଡିଭାଇସେସ୍ର ଅନ୍ତର୍ଭୁକ୍ତ। ଲେନ୍ଥ ବା ଲମ୍ବାକୁ ଆମେ ସେଣ୍ଟିମିଟର, ମିଟର, କିଲୋମିଟରରେ ମାପିପାରିବା। ମାସ୍ ବା ଓଜନକୁ ଆମେ ଗ୍ରାମ, କିଲୋଗ୍ରାମ, ମିଲିଗ୍ରାମ, ପାଉଣ୍ଡ ଏହିପରି ଏକକରେ ମାପିପାରିବା। ଟାଇମ୍କୁ ଆମେ ସେକେଣ୍ଡ, ମିନିଟ୍, ହାୱାର ଏହିପରି ଏକକରେ ମାପିପାରିବା। ଟେମ୍ପରେଚର ବା ତାପକୁ ଆମେ ସେଲସିୟସ୍, ଫାରେନହାଇଟ୍, କେଲଭିନରେ ମାପିପାରିବା। ଭଲ୍ୟୁମ୍ ବା ଆୟତନକୁ ଲିଟର, ମିଲିଲିଟର ଏହିପରି ଭାବରେ ମାପିପାରିବା। ସେହିପରି ସ୍ପିଡ଼କୁ ଆମେ metre per second, kilometre per hour ଏକକରେ ମାପିପାରିବା। ଇଲେକ୍ଟ୍ରିସିଟିକୁ ଆମ୍ପିୟରରେ, ଆକ୍ସେଲରେସନକୁ metre per second square, kilometre per second square ଏହିପରି ଏକକରେ ମାପିପାରିବା। ଏହାପରେ ଆମେ ଯାନ୍ତ୍ରିକ ବା ମେକାନିକ୍ ଉପରେ ଜାଣିବା। ମେକାନାଇଜ୍ ଫିଜିକ୍ସର ସବୁଠାରୁ ଓଲ୍ଡ ବା ପୁରୁଣା ଥିଓରି ଅଟେ, ଯାହାକି ମୋସନ୍ ଉପରେ ଆଧାରିତ। ଆପଣଙ୍କ ଚାରିପାଖରେ ଯଦି ଆପଣ ନଜର ପକାଇବେ, ତେବେ ବହୁତ କିଛି ଜିନିଷ ମୁଭ୍ ବା ମୋସନ୍ କରୁଥିବାର ଦେଖିପାରିବେ। ଏହି ଥିଓରି ଲୋକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଥାଏ ଯେ ଗୋଟିଏ ବସ୍ତୁ ମୁଭ୍ କାହିଁକି କରେ, ଏହା ଅଲଗା ଅଲଗା ପ୍ରକାରର କାହିଁକି କରେ। ସପୋଜ୍ ଆମେ ଏକ ବଲ୍କୁ ପୁସ୍ କଲେ, ତେବେ ତାହା କିଛି ବାଟ ଯାଇ ରହିଯାଏ। ତେବେ ଏହା କାହିଁକି ରହିଗଲା? ଯଦି ଆମେ ଏକ ବଲ୍କୁ ଡ୍ରପ୍ କରିବା ବା ପକାଇବା, ତେବେ ଏହା ଯେପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଟଚ୍ ନ କରିଛି, ସେମିତି ତଳକୁ ଖସୁଥିବ ଏବଂ ତଳକୁ ପଡ଼ୁଥିବା ସମୟରେ ଏହାର ସ୍ପିଡ଼ ମଧ୍ୟ ଇନକ୍ରିଜ୍ ହେଉଥିବ। ତେବେ ଏହା ତଳକୁ କାହିଁ ଖସୁଛି, ଉପରକୁ କାହିଁ ନୁହେଁ? ଫାଇନାଲି ଫିଜିକ୍ସର ସେହି ବ୍ରାଞ୍ଚ ଯେଉଁଥିରେ କି ଆମେ ମୋସନ୍ ବିଷୟରେ ପଢ଼ିବା, ତାହାକୁ ଆମେ ଯାନ୍ତ୍ରିକ କହିବା। ଏହାପରେ ପଦାର୍ଥ ଓ ତାର ଗୁଣ, ମ୍ୟାଟର ଆଣ୍ଡ there properties ଉପରେ ଦେଖି ନଜର ପକାଇବା। ଫିଜିକ୍ସରେ ଏହାର ଗୁରୁତ୍ୱ ଅଧିକ। ପଦାର୍ଥକୁ ଆମେ ସମସ୍ତେ ଦେଖୁଛେ। କିଛି ପଦାର୍ଥକୁ ଆମେ ସଲିଡ୍ ବା କଠିନ ହିସାବରେ ଦେଖୁଛେ, କିଛିକୁ ଆମେ ଲିକ୍ୱିଡ଼ ବା ତରଳ ହିସାବରେ ଦେଖୁଛେ ଏବଂ ଆଉ କିଛିକୁ ଗ୍ୟାସ୍ ବା ବାଷ୍ପ ଆକାରରେ ଦେଖୁଛେ। ସାଧାରଣତଃ କହିବାକୁ ଗଲେ ପଦାର୍ଥର ତିନୋଟି ଅବସ୍ଥା ଥାଏ: କଠିନ, ତରଳ ଓ ଗ୍ୟାସୀୟ। ଯେଉଁ ବସ୍ତୁ ବା ପଦାର୍ଥର ସାଧାରଣତଃ ଆୟତନ ବା ଭଲ୍ୟୁମ୍ ଥାଏ, ତାହା କଠିନ ପଦାର୍ଥ। ଯେପରିକି ଟେବୁଲ, ପେନ୍, ବୁକ୍ ଏମାନେ କଠିନ ପଦାର୍ଥ, କାରଣ ଏମାନଙ୍କର ଏକ ନିର୍ଦ୍ଦିଷ୍ଟ ଆୟତନ ରହିଛି ଏବଂ ଏହା କୌଣସି ଏକ ସ୍ଥାନରେ ରଖିଲେ କିଛି ସ୍ପେସ୍ ନେଉଛି, ଏଣୁ ଏହା କଠିନ ପଦାର୍ଥ। ଯଦି ଆମେ ଜଳକୁ ନେବା, ତେବେ ଏହାର କଠିନ ରୂପ ହେଉଛି ବରଫ, କାରଣ ବରଫ ଗୋଟିଏ ସ୍ଥାନରେ ରଖିଲେ ତାହା କିଛି ସ୍ପେସ୍ ନେଉଛି ଏବଂ ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ରହିଛି। ସେହିପରି ଏବେ ଆମେ ଜାଣିବା ଲିକ୍ୱିଡ଼ ବିଷୟରେ। ଜଳ ଏକ ତରଳ ପଦାର୍ଥ। ଏହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରେ। ଜଳକୁ ବଟଲରେ ରଖିଲେ ସେ ବଟଲର ସ୍ଥାନ ଅଧିକାର କରେ ଏବଂ ବାଲ୍ଟିରେ ରଖିଲେ ତାହା ବାଲ୍ଟିର ସ୍ଥାନ ଅଧିକାର କରିଥାଏ ଏବଂ ଏହାର ଆୟତନ ମଧ୍ୟ ସମାନ ରହିଥାଏ। ତେଣୁ ଆମେ ଜାଣିଲେ ଯେ ଯେଉଁ ବସ୍ତୁର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଏହାର ନିର୍ଦ୍ଦିଷ୍ଟ ଆକାର ନଥାଏ, ତାହାକୁ ଆମେ ତରଳ ବା ଲିକ୍ୱିଡ଼ କହିବା। ଅଏଲ୍, ୱାଟର, ମିଲ୍କ ଏସବୁ ତରଳ ପଦାର୍ଥ ଅଟନ୍ତି। ଏବେ ଆମେ ଗ୍ୟାସ୍ ବା ବାଷ୍ପ ଉପରେ ଆଲୋଚନା କରିବା। ଗ୍ୟାସ୍କୁ ଯେତେ ସ୍ଥାନ ମିଳିଥାଏ, ସେ ସେଥିରେ ବ୍ୟାପିଯାଏ ଏବଂ ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ ଏବଂ ଏହା ଦ୍ରବ୍ୟଠାରୁ ଅଧିକ ସ୍ପିଡ଼ରେ ବ୍ୟାପିଥାଏ, କାରଣ ଏହାର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଶକ୍ତି ନଥାଏ। ଏବେ ଆମେ ଜଳର ବିଭିନ୍ନ ଅବସ୍ଥା ଉପରେ ନଜର ପକାଇବା। ବରଫକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଆସେ ଏବଂ ଜଳକୁ ଉତ୍ତପ୍ତ କଲେ ତାହା ଗ୍ୟାସରେ ବା ବାଷ୍ପରେ ପରିଣତ ହୋଇଥାଏ। ସେହିପରି ଯଦି ଆମେ ଗ୍ୟାସ୍ ବା ବାଷ୍ପକୁ ଥଣ୍ଡା କରିବା, ତେବେ ତାହା ଜଳକୁ ଏବଂ ପରେ ବରଫକୁ ରୂପାନ୍ତରିତ ହୋଇଥାଏ। ଆମେ ବସ୍ତୁ ଓ ତା'ର ଗୁଣ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା କୌଶିକତ୍ୱ ବା କ୍ୟାପିଲାରି ଆକ୍ସନ୍ ବିଷୟରେ। ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଥିବେ, ଏହି କୋଷନଳୀରେ ଜଳର ଲେୟର ଉପରକୁ ଉଠିଛି, କାରଣ ଏହାର ଲାଖିବାର ଶକ୍ତି ଅଛି ଏବଂ ମର୍କ୍ୟୁରୀରେ ଏହାର ଲେୟର କମ୍ ଅଛି, କାରଣ ଏହାର ଲାଖିବାର ଶକ୍ତି କମ୍ ଅଟେ। ସେହିପରି ଗଛର ଚେରରୁ ଜଳ ଗଛର ବିଭିନ୍ନ ସ୍ଥାନରେ ପହଞ୍ଚିବା କୌଶିକତ୍ୱର ଅନ୍ତର୍ଭୁକ୍ତ। ବ୍ଲଟିଂ ପେପରର କାର୍ଯ୍ୟ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଟେ। ଏବେ ଆମେ ଜାଣିବା ଭିସ୍କୋସିଟି ବା ଗାଢ଼ତ୍ୱ ବିଷୟରେ। ଭିସ୍କୋସିଟି ବା ଗାଢ଼ତ୍ୱ ଗୋଟିଏ ଦ୍ରବ୍ୟର ପ୍ରବାହର ଗତି ଉପରେ ନିର୍ଭର କରିଥାଏ। ଯେଉଁ ଦ୍ରବ୍ୟ ଶୀଘ୍ର ଫ୍ଲୋ କରିଥାଏ, ତା'ର ଗାଢ଼ତ୍ୱ କମ୍ ଏବଂ ଯେଉଁ ଦ୍ରବ୍ୟର ପ୍ରବାହ କମ୍ ଥାଏ, ତା'ର ଗାଢ଼ ଅଧିକ। ତାହେଲେ ଆମେ ଜାଣିଲେ, ଭିସ୍କୋସିଟି ବା ଗାଢ଼ତ୍ୱ ଦ୍ରବ୍ୟର ପ୍ରଭାବ ଉପରେ ନିର୍ଭର କରିଥାଏ। ଯେଉଁ ଦ୍ରବ୍ୟର ଅଣୁ ମଧ୍ୟରେ ଘର୍ଷଣ ଶକ୍ତି କମ୍ ଥାଏ, ତା'ର ଗାଢ଼ତ୍ୱ ଅଧିକ ଏବଂ ଯେଉଁ ଦ୍ରବ୍ୟର ଅଣୁ ମଧ୍ୟରେ ଘର୍ଷଣ ଶକ୍ତି ଅଧିକ ଥାଏ, ତା'ର ଗାଢ଼ତ୍ୱ କମ୍। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିପାରିବା, ଜଳ ଏବଂ ମହୁକୁ ଏକ ସର୍ଫେସ୍ରେ ପକାଇଲେ ଜଳ ଶୀଘ୍ର ପ୍ରବାହ କରୁଛି ଏବଂ ଏହାର ଗାଢ଼ତ୍ୱ କମ୍ ଏବଂ ମହୁ ଜଳ ତୁଳନାରେ କମ୍ ପ୍ରବାହ କରୁଛି, ଏଣୁ ଏହାର ଗାଢ଼ତ୍ୱ ଜଳ ଅପେକ୍ଷା ଅଧିକ ଅଟେ। ଏବେ ଆମେ ବର୍ନଲିସ୍ ଥିଓରମ୍ ବିଷୟରେ ଜାଣିବା। ଯେବେ କିଛି ଅପରିମେୟ ଗ୍ୟାସ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏକ ଧାରରେଖୀ ପ୍ରବାହ କରିଥାଏ, ଯେମିତିକି ଦ୍ରବ୍ୟର ସବୁ କଣିକା ସେହି ସ୍ଥାନ ଦେଇ ଗତି କରେ ଯେଉଁ ସ୍ଥାନ ଦେଇ ପୂର୍ବରୁ କଣିକା ଗତି କରିଥିଲା ଏବଂ ତାହାର ସମ୍ପୂର୍ଣ୍ଣ ଉର୍ଜା, ଯେପରିକି ତାପଶକ୍ତି, ଗତିଜ ଶକ୍ତି କନଷ୍ଟାଣ୍ଟ ହୋଇଥାଏ, ତାହା ବର୍ନଲିସ୍ ଥିଓରମ୍ ଅଟେ। ଫର୍ ଏକ୍ଜାମ୍ପଲ୍, ଉଡ଼ାଜାହାଜ ଡେଣାର ଉପର ବକ୍ର ତଳ ସର୍ଫେସ୍ ଠାରୁ ଅଧିକ ରଖାଯାଇଥାଏ, ଯାହାଫଳରେ ଉପର ସର୍ଫେସ୍ରେ ବାୟୁଚାପ କମ୍ ଏବଂ ତଳ ସର୍ଫେସ୍ରେ ଅଧିକ ହୋଇଯାଏ, ଯାହାଫଳରେ କି ଉଡ଼ାଜାହାଜ ଉଡ଼ିବାରେ ସକ୍ଷମ ହୋଇଥାଏ। ଏହା ବର୍ନଲିସ୍ ଥିଓରମ୍ ଅଟେ। ଏବେ ଆମେ ଆର୍କିମିଡ଼ିସ୍ଙ୍କ ପ୍ରିନ୍ସିପଲ୍ ବିଷୟରେ ଜାଣିବା। କିଛି ପଦାର୍ଥ ପାଣିରେ ବୁଡ଼ିଯାଏ ଏବଂ କିଛି ପଦାର୍ଥ ପାଣିରେ ଭାସିଥାନ୍ତି। ଯେତେବେଳେ ଗୋଟିଏ ବାଲ୍ଟିକୁ ପାଣିରେ ବୁଡ଼ାଯାଏ, ତେବେ ଆମକୁ ତାହାର ଓଜନ କମ୍ ଜଣାପଡ଼େ। ଏହାର ପଛରେ ଥିବା ଫିଜିକ୍ସକୁ ଏକ୍ସପ୍ଲେନ୍ କରେ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ଆମେ ଏକ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଆମେ ଏକ 7 କେଜିର ଅବଜେକ୍ଟ ନେବା ଏବଂ ତାହାକୁ ଏକ ପାଣି ପୂର୍ଣ୍ଣ ଥିବା ବାଲ୍ଟିରେ ପକାଇବା। ପାଣିରେ ପକାଇବା ଫଳରେ ସେହି ବାଲ୍ଟିରୁ କିଛି ପାଣି ଏକ ପ୍ଲେଟ୍ରେ ଆସି ପଡ଼ିଲା ଏବଂ ସେହି 7 କେଜିର ଅବଜେକ୍ଟ ଆମକୁ ଆଗ ଅପେକ୍ଷା ହାଲକା ଜଣାପଡ଼ିଲା।
ଏବଂ ଆମେ ସେହି ପ୍ଲେଟ୍ରେ ଥିବା ଜଳକୁ ନେଇ ଓଜନ କଲେ ଏବଂ ତାହାର ୱେଟ୍ 3 କେଜି ହେଲା। ଯଦି ଆମେ ପାଣିରେ ବୁଡ଼ିଥିବା ଅବଜେକ୍ଟକୁ ଓଜନ କରିବା, ତେବେ ଦେଖିବା ତାହା 4 କେଜି ହୋଇଯାଇଛି, କାରଣ ଅବଜେକ୍ଟଟି ପାଣିରେ ବୁଡ଼ିଥିବା ଫଳରେ ପାଣି ସେହି ଅବଜେକ୍ଟ ପ୍ରତି 3 କେଜିର ଆଣ୍ଟି ଗ୍ରାଭିଟି ପାୱାର ୟୁଜ୍ କରୁଛି ବା 3 କେଜିର ବଳ ପ୍ରୟୋଗ କରି ଉପରକୁ ଠେଲୁଛି। ଏଣୁ ଅବଜେକ୍ଟର ଓଜନ କମିଯାଉଛି। ଏହି 3 କେଜିର ବଳ ପ୍ରୟୋଗକୁ ଆମେ ବଏଣ୍ଟ ଫୋର୍ସ କହିବା। ଏହା ହେଉଛି ଆର୍କିମିଡିସ୍ଙ୍କ ପ୍ରିନ୍ସିପଲ୍।